ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ନବରଙ୍ଗପୁର ମହାବିଦ୍ୟାଳୟଠାରେ ଦୀର୍ଘ 7 ଦିନ ବ୍ୟାପୀ ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶୀତକାଳୀନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମହାବିଦ୍ୟାଳୟର 50 ଜଣ ଛାତ୍ର ଓ 50 ଜଣ ଛାତ୍ରୀ ସ୍ୱେଚ୍ଛାସେବୀ ନିଜର ନିର୍ଦ୍ଦିଷ୍ଟ ପୋଷ୍ୟ ଗ୍ରାମ ଯଥା ନୂଆଗଡ଼ ଏବଂ ନୀଳକଣ୍ଠଗୁଡ଼ାକୁ ବିଭିନ୍ନ ଶିକ୍ଷାମୂଳକ ସ୍ଲୋଗାନ ଏବଂ ଶୃଙ୍ଖଳିତ ଶୋଭାଯାତ୍ରାରେ ବାହାରି ଗ୍ରାମରେ ପହଞ୍ଚିଥିଲେ। ସେଠାକାର ପ୍ରାଥମିକ ବିଦ୍ୟାଳୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡ ବି.ଏନ୍. ବିଶ୍ୱାଳ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଅଧ୍ୟାପକ, ଯୁବ ରେଡ଼କ୍ରସ୍ ସଂସ୍ଥାର ଜିଲ୍ଲା ସଂଯୋଜନା ସମ୍ପାଦକ ତଥା ଜାତୀୟ ସେବା ଯୋଜନାର ପୂର୍ବତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଦିଲୀପ କୁମାର ହୋତା, ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଶମ୍ଭୁପ୍ରସାଦ ହୋତା, ରେଭେନ୍ସା ବିଶ୍ୱବିଦ୍ୟାଳୟ ସହ ପ୍ରାଧ୍ୟାପକ ଶ୍ରୀ ଜେ ଶବର ତଥା ବର୍ତ୍ତମାନର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ବିନୋଦ ବିହାରୀ ପ୍ରଧାନ ନିଜ ନିଜର ଛାତ୍ର ଜୀବନର ସ୍ୱେଚ୍ଛାକୃତ ସେବାର ଅନୁଭୂତି ବାଣ୍ଟିଥିଲେ। ତେବେ ପ୍ରାତଃ ଯୋଗ ଅଭ୍ୟାସ, ସେବା ତାଲିମ, ଧାରଣା ଶିକ୍ଷା, ସ୍ୱଚ୍ଛତା ଅଭିଯାନ, ଗ୍ରାମବାସୀଙ୍କ ସହ ଭାବ ବିନିମୟ, ପ୍ରାଥମିକ ବିଦ୍ୟାଳୟର ସଫେଇ କାର୍ଯ୍ୟକ୍ରମ, ଗ୍ରାମ ଶିଶୁମାନଙ୍କୁ ଖାଦ୍ୟ ପାନୀୟ ବଣ୍ଟନ ଇତ୍ୟାଦି କାମ କରାଯାଇଥିଲା। ତେବେ ସାଇବର ଅପରାଧ ଉପରେ ରୋକ ବିଷୟରେ କର୍ମଶାଳାରେ ଯୋଗଦାନ, ବୃକ୍ଷଗୁଡ଼ିକର ଦୈନନ୍ଦିନ ଯତ୍ନ, ମାସ୍କ ଓ ସାନିଟାଇଜର ବଣ୍ଟନ, ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଏବଂ ମୌଳିକ ଶିକ୍ଷା ପ୍ରଦାନର ଗୁଣଭିତ୍ତି ଉପରେ କାର୍ଯ୍ୟମାନ ତ୍ୱରାନ୍ୱିତ କରିଥିଲେ। ତେବେ ଅନ୍ତିମ ପର୍ଯ୍ୟାୟରେ ରାତ୍ରି ସମାରୋହ, କ୍ୟାମ୍ପ ଫାୟାର ଆୟୋଜନ କରାଯାଇଥିଲା। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ଏକ ଭବ୍ୟ ସମାରୋହ ସହ ପୁରସ୍କାର ବିତରଣ ପୂର୍ବକ ନୂଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କେ ମାଝୀ, ସଭାପତି ଶ୍ରୀ ଏଲ୍ ହରିଜନ, ନୀଳକଣ୍ଠଗୁଡ଼ା SHG ସଂସ୍ଥାର କର୍ମକର୍ତ୍ତା ଶ୍ରୀମତୀ ବାନୁଜାନୀଙ୍କ ଉପସ୍ଥିତିରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଭାସ୍କର ବିଶ୍ୱାଳ ଶୀତକାଳୀନ ଶିବିର ଉଦ୍ଯାପନ ଘୋଷଣା କରିଥିଲେ। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଗୁଡ଼ିକ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଜାହାଙ୍ଗୀର ମହମ୍ମଦ ଏବଂ ମାନସୀ ମହାପାତ୍ର ପରିଚାଳନା କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.